ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷାନୀତିକୁ କେନ୍ଦ୍ର ସରକାରଙ୍କ କ୍ୟାବିନେଟର ଅନୁମୋଦନ ମିଳିଛି। ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବାକୁ ଯାଉଛି। ନୂତନ ଶିକ୍ଷାନୀତି 2023ର ଉଲ୍ଲେଖନୀୟ ବିଷୟଗୁଡ଼ିକ ହେଉଛି: 5 ବର୍ଷ ମୌଳିକ ବା ଆଧାରଭୂତ ଶିକ୍ଷା, ନର୍ସରୀ 4 ବର୍ଷ ବୟସରେ ଆରମ୍ଭ, ଜୁନିୟର କେଜି 5 ବର୍ଷ ବୟସରେ, ସିନିୟର କେଜି 6 ବର୍ଷ ବୟସରେ, ଷ୍ଟାଣ୍ଡାର୍ଡ 1 7 ବର୍ଷ ବୟସରେ, ଷ୍ଟାଣ୍ଡାର୍ଡ 2 8 ବର୍ଷ ବୟସରେ, 3 ବର୍ଷ ପ୍ରସ୍ତୁତି, ଷ୍ଟାଣ୍ଡାର୍ଡ 3 9 ବର୍ଷ ବୟସରେ, ଷ୍ଟାଣ୍ଡାର୍ଡ 4 10 ବର୍ଷ ବୟସରେ, ଷ୍ଟାଣ୍ଡାର୍ଡ 5 11 ବର୍ଷ ବୟସରେ, 3 ବର୍ଷ ମଧ୍ୟମ, ଷ୍ଟାଣ୍ଡାର୍ଡ 6 12 ବର୍ଷ ବୟସରେ, ଷ୍ଟାଣ୍ଡାର୍ଡ 7 13 ବର୍ଷ ବୟସରେ, ଷ୍ଟାଣ୍ଡାର୍ଡ 8 14 ବର୍ଷ ବୟସରେ, 4 ବର୍ଷ ମାଧ୍ୟମିକ, ଷ୍ଟାଣ୍ଡାର୍ଡ 9 15 ବର୍ଷ ବୟସରେ, ଷ୍ଟାଣ୍ଡାର୍ଡ 10 16 ବର୍ଷ ବୟସରେ, ଷ୍ଟାଣ୍ଡାର୍ଡ 11 17 ବର୍ଷ ବୟସରେ, ଷ୍ଟାଣ୍ଡାର୍ଡ 12 18 ବର୍ଷ ବୟସରେ। ଦଶମରେ ଆଉ ବୋର୍ଡ ପରୀକ୍ଷା ହେବ ନାହିଁ। ବୋର୍ଡ କେବଳ ଦ୍ୱାଦଶ ଶ୍ରେଣୀରେ ଅନୁଷ୍ଠିତ ହେବ। ଷ୍ଟାଣ୍ଡାର୍ଡ 5 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରମାନଙ୍କୁ କେବଳ ମାତୃଭାଷା, ସ୍ଥାନୀୟ ଭାଷା ଏବଂ ଜାତୀୟ ଭାଷାରେ ଶିକ୍ଷା ଦିଆଯିବ। ଅବଶିଷ୍ଟ ଶ୍ରେଣୀରେ ସମ୍ପୂର୍ଣ୍ଣ ଇଂରାଜୀ କିମ୍ବା ଆଞ୍ଚଳିକ ଭାଷା ସହିତ ଇଂରାଜୀକୁ ଗୋଟିଏ ବିଷୟ ଭାବରେ ଶିକ୍ଷା ଦିଆଯିବ। ପୂର୍ବରୁ ଦଶମରେ ବୋର୍ଡ ପରୀକ୍ଷା ବାଧ୍ୟତାମୂଳକ ଥିଲା, ତାହା ଆଉ ରହିବ ନାହିଁ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେମିଷ୍ଟାରରେ ପରୀକ୍ଷା ଅନୁଷ୍ଠିତ ହେବ। ବିଦ୍ୟାଳୟ ଶିକ୍ଷା 5+3+3+4 ସୂତ୍ର ଅନୁଯାୟୀ ଶିକ୍ଷା ଦିଆଯିବ।